Jay Jagannath, welcome to my channel. ତ ଆଜି ଆମେ ଏଇ ମହୁଲ ଫୁଲର ଗୋଟେ ପିଠା ପ୍ରସ୍ତୁତ କରିବା, ବହୁତ ସଫ୍ଟ ଏବଂ ସ୍ପଞ୍ଜି, ଟେଷ୍ଟି ମଧ୍ୟ। ତ ଦେଖନ୍ତୁ, ମହୁଲକୁ ମୁଁ ଏମିତି ଶୁଖେଇକିରି ତାକୁ ଶୁଖିଲା ଖରାରେ ଶୁଖେଇଦେଲେ ଏମିତି ହେଇଯିବ। ତାପରେ ତାର ପିଠା ପ୍ରସ୍ତୁତ କରିବା। ତ ମୁଁ ଏମିତି କିଛି ମହୁଲ କଲେକ୍ସନ୍ କରିଥିଲି, ଯାହାକୁ କିଛି ଦିନ ଖରାରେ, 4-8 ଦିନ ଖରାରେ ଶୁଖେଇ ଦେଲା ପରେ ତା ଶୁଖିଯାଇଛି ଏବଂ ତାପରେ ନେକ୍ସଟ ତା ପ୍ରୋସେସ୍କୁ ଯିବା। ତ ଏବେ ମୁଁ ରାତିରେ କିଛି ବିରି ଆଉ ଚାଉଳ ମହୁଲ ଭିଜେଇ ଦେଉଛି। ତ ତା'ର ରେସିଓ ଯେଉଁ ଅଛି, 1 କପ୍ ବିରି ସହିତ 3 କପ୍ ଚାଉଳ, ଅରୁଆ ଚାଉଳ, ଆଉ 1 କପ୍ ମହୁଲ। ତ ଏଇସବୁକୁ ରାତି ସାରା ଇଏ ଭିଜିକି ରହିବ। ତାକୁ ଏମିତି ରାତି ସାରା ଭିଜେଇ ଛାଡ଼ିଦେଲେ ତାପରେ ନେକ୍ସଟ ମର୍ଣ୍ଣିଂକୁ ଆମେ ଦେଖିବା। ତ ନେକ୍ସଟ ମର୍ଣ୍ଣିଂରେ ଦେଖନ୍ତୁ, ମହୁଲ ଗୁଡ଼ାକ ସବୁ ଫୁଲି ଯାଇଛି, ଶୁଖି ଯାଇଥିଲା, ତ ପାଣିରେ ପଡ଼ିଗଲା ପରେ ସବୁ ଫୁଲି ଯାଇଛି। ତା ଭିତରେ ଗୋଟେ ଏମିତି ଥାଏ, ତା'ର ଫୁଲଟାର ଯେଉଁ ଶୁଖିଲା ଅଂଶଟା ଥାଏ, ତ ତାକୁ ସବୁ ପରିଷ୍କାର କରିଦେବା। ଆଉ ବିରିକୁ ତାକୁ ବି ପରିଷ୍କାର କରିଦେବା, ଚୋପା ଛଡ଼େଇଦେବା, ତାର ଗୋଡ଼ି ବି ବାଛିଦେବା। ଆଉ ଚାଉଳରେ ବି ଗୋଡ଼ି ବାଛିକି ତାକୁ ପରିଷ୍କାର କରିଦେବା ଏବଂ ବର୍ତ୍ତମାନ ତାକୁ ଗୋଟେ ଫାଇନ୍ ପେଷ୍ଟ କରିକି ଗୋଟେ ପିଠଉ ପ୍ରସ୍ତୁତ କରିବା। ତ ବର୍ତ୍ତମାନ ମୁଁ ବିରି, ଚାଉଳ ଆଉ ମହୁଲକୁ ସବୁ ସଫା କରିଦେଇଛି। ତ ଏବେ ସବୁ ରେଡ଼ି ହେଇଯାଇଛି। ତାର ସେଥିପାଇଁ ମୁଁ ରଖିଛି ଗୁଡ଼ ରଖିଛି ଆଉ ସ୍ୱାଦ ଅନୁସାରେ ଲୁଣ। ତ ବର୍ତ୍ତମାନ ଚାଲନ୍ତୁ ଆମେ ଗ୍ରାଇଣ୍ଡର ଜାର୍ ନେଇଯିବା ଏବଂ ସେଇ ଗ୍ରାଇଣ୍ଡର ଜାର୍ରେ ବିରି, ଚାଉଳ ଆଉ ମହୁଲର ଗ୍ରାଇଣ୍ଡିଙ୍ଗ ପ୍ରସ୍ତୁତ କରିବା ବା ପିଠଉଟା ପ୍ରସ୍ତୁତ କରିବା। ତ ଏବେ ଦେଖନ୍ତୁ, ପିଠଉଟା ଆଉ ଗୋଟେ ଫାଇନ୍ ପେଷ୍ଟ ପ୍ରସ୍ତୁତ ହେଇଗଲା। ତ ଏବେ ଆମେ ତାକୁ ଗୋଟେ ଅଲଗା ପାତ୍ରକୁ ବା କଣ୍ଟେନରକୁ ଟ୍ରାନ୍ସଫର୍ କରିନେବା। ତ ନେକ୍ସଟ ସେମ୍ ପ୍ରୋସେସ୍ରେ ଆଉ ଯେଉଁ ଥିଲା ମହୁଲ ଆଉ ବିରି ଚାଉଳ, ତାକୁ ସବୁଗୁଡ଼ାକୁ ବି ସେମିତି ଫାଇନ୍ ପେଷ୍ଟ ପ୍ରସ୍ତୁତ କରିଦେବା। ତ ବର୍ତ୍ତମାନ ଆମର ସବୁ ବିରି, ଚାଉଳ ଏବଂ ମହୁଲର ଗୋଟେ ଫାଇନ୍ ପେଷ୍ଟ ପ୍ରସ୍ତୁତ ହେଇଗଲା। ଏଥିରେ ବର୍ତ୍ତମାନ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା ଏବଂ ଗୁଡ଼ ଦେବା। ଗୁଡ଼ ଦେଲା ପରେ ତାକୁ ଭଲରେ ହାତରେ ମିକ୍ସ କରିବା, ଚାରିଆଡ଼େ ଯେମିତି ଗୁଡ଼ଟା ୟୁନିଫର୍ମଲି ମିଶିଯିବ। ବର୍ତ୍ତମାନ ଆମର ଗୁଡ଼ଟା ଭଲସେ ମିକ୍ସ ହେଇଗଲା, ହାତରେ ଭଲସେ ମିକ୍ସ କରିଦେଲେ। ତ ଏବେ ଆମେ ତାକୁ ଘୋଡ଼େଇକିରି ରଖିଦେବା ଏବଂ 3-4 ଘଣ୍ଟା ପାଇଁ। ତ 3-4 ଘଣ୍ଟା ପରେ ଦେଖନ୍ତୁ କେତେ ସୁନ୍ଦର ଫର୍ମେଣ୍ଟେସନ୍ ହେଇଯାଇଛି, ସୋଦୁଅଟା ସବୁ ଡବଲ୍ ହେଇଯାଇଛି। ତ ଏବେ ମୁଁ ରଖିଛି ପିଠା କରିବା ପାଇଁ କିଛି ନଡ଼ିଆ ଏମିତି କୋରିକି ରଖିଛି, ଗୁଆ ଘିଅ, ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ ଏବଂ କାଜୁ। ତ ବର୍ତ୍ତମାନ ଚାଲନ୍ତୁ କଡ଼େଇ ବସେଇକି ଏ ପିଠା ପ୍ରସ୍ତୁତ କରିବା। ତ ସୋଦୁଅରେ ଟିକେ ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡ ପକାଇବା, ତାକୁ ଆଉ ଥରେ ଭଲସେ ମିକ୍ସ କରିଦେବା। ବର୍ତ୍ତମାନ କଡ଼େଇ ଗରମ ହେଇଗଲାଣି, ସେଥିରେ 1 ଚାମଚ ଗୁଆ ଘିଅ ବା ଦେଶୀ ଘିଅ ଦେଇଦେବା ଏବଂ ପିଠଉରୁ ବା ମହୁଲର ଯେଉଁ ସୋଦୁଅ ଅଛି ତାକୁ 2 ଚାମଚ ବଡ଼ ଟଙ୍କାରେ ବା 2 ବଡ଼ ଚାମଚ 2 ଟଙ୍କା ଦେବା। ତାପରେ ନଡ଼ିଆକୁ ଏମିତି ସ୍ଲାଇସ୍ କରି ରଖିଥିଲି ଆଉ କାଜୁ ସଜାଡ଼ିକି ରଖିଦେବା ଏବଂ ମଝିରେ ଚେରି ମଧ୍ୟ ଟିକେ ଦେବା, ବହୁତ ସୁନ୍ଦର ଦେଖାଯିବ ଆଉ ଟେଷ୍ଟ ବି ବଢ଼ିଆ ଆସିବ। ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍କୁ ସିମ୍ ରଖିକି ଘୋଡ଼େଇକି ରଖିଦେବା। ତ 3-4 ମିନିଟ୍ ପରେ ଘୋଡ଼ଣୀ ବାହାର କରିଦେବା। ତ ବର୍ତ୍ତମାନ ଦେଖନ୍ତୁ, ପିଠାଟା କେତେ ସ୍ପଞ୍ଜି, କେତେ ସୁନ୍ଦର କଲର୍ ବି ଆସିଛି। ତ ତାପରେ ଲେଉଟେଇ ଦେଇକିରି ପୁଣି 2ରୁ 4 ମିନିଟ୍ ତାକୁ କଭର୍ କରିଦେବା ଏବଂ 2-4 ମିନିଟ୍ ପରେ କଭର୍ ଖୋଲିଦେବା। ତାର ଅପୋଜିଟ୍ ସାଇଡ଼୍ଟା ବି ବହୁତ ବଢ଼ିଆ ସେ ସିଝି ଯାଇଛି ଏବଂ ବହୁତ ବଢ଼ିଆ କଲର୍ ଆସିଛି। ପିଠାଟା ବହୁତ ସ୍ପଞ୍ଜି ଏବଂ ବହୁତ କଲର୍ ସୁନ୍ଦର କଲର୍ ଆସୁଛି। ତ ଦେଖନ୍ତୁ, ଏବେ ପିଠାଟା ପୁରା କେକ୍ ଟାଇପ୍ର ଦେଖାଯାଉଛି। ତ ତାକୁ ଏମିତି କ୍ଷୀର, ଦହି ବା ସେମିତି ବି, ମିଠା ଯେହେତୁ ଅଛି ବହୁତ, ସେମିତି ବି ଖାଇହେବ। ଦେଖନ୍ତୁ, ମୁଁ ଏବେ ପିଠାଟା କାଟୁଛି, କେତେ ସଫ୍ଟ ଅଛି ପିଠା ଆଉ ଭିତର ବି ବହୁତ ଜାଲିଦାର ହେଇଛି। ତ ବହୁତ ଟେଷ୍ଟି ଏଇ ପିଠା, ବହୁତ ସ୍ମେଲ୍ ମଧ୍ୟ ବହୁତ ଭଲ ଥାଏ। ତ ନିଶ୍ଚିନ୍ତ ଥରେ ଘରେ ଟ୍ରାଏ କରନ୍ତୁ ଏବଂ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।